ସ୍ୱାସ୍ଥ୍ୟ ସେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ସରକାରୀ ଚିକିତ୍ସାଳୟର ପିଛା ଛାଡୁନି ବିବାଦ। ସବୁବେଳେ କୌଣସି ନା କୌଣସି ପ୍ରସଙ୍ଗକୁ ନେଇ ବିବାଦୀୟ ହୋଇ ଆସୁଛି, ଯେଉଁଥିପାଇଁ ପ୍ରଭାବିତ ହେଉଛି ରୋଗୀ ସେବା। ଆଉ ଏଭଳି ଏକ ନୂଆ ବିବାଦ ସୃଷ୍ଟି ହୋଇ ଆଜି କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ରୋଗୀ ସେବା ଠପ୍ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଜନୈକ ଆମ୍ବୁଲାନ୍ସ ଡ୍ରାଇଭର ଏକ କରଞ୍ଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ତେବେ ବଚସା କେତେ ତୀବ୍ର ଥିଲା ଜଣାପଡ଼ିନଥିଲେ ମଧ୍ୟ ପରେ ମେଡିକାଲ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କରଞ୍ଜିଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ବୋଲି ଆଲୋଚନା ହେଉଛି। ଚିକିତ୍ସାଳୟ ବନ୍ଦ କରିବାର କାରଣ ଜଣାପଡ଼ିନଥିଲେ ବି ସକାଳ ଘଟଣାକୁ ନେଇ ବନ୍ଦ କରିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଡାକ୍ତରଖାନାରେ ରୋଗୀ ସେବା ବ୍ୟବସ୍ଥା ଅଚଳ ହୋଇଥିବାରୁ ଏହି ଚିକିତ୍ସା ସେବା ପାଇଁ ଆସୁଥିବା ସମସ୍ତ ରୋଗୀ ନିଜେ କେନ୍ଦୁଝର କିମ୍ବା କଟକ ପଳାଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ଘଟଣା ସମ୍ପର୍କରେ ଖବର ପାଇ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଶାନ୍ତ କରି ରୋଗୀ ସେବା ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ବଡ଼ କଥା, ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ଡାକ୍ତରୀ ସେବା ପାଇବା ଏକ ମୌଳିକ ଅଧିକାର ହୋଇଥିଲା ବେଳେ ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବାର କ୍ଷମତା ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ କିଏ ଦେଲା, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ବଡ଼ ପ୍ରଶ୍ନ। ଏଭଳି ଗୁରୁତର ତ୍ରୁଟି ପାଇଁ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।